ସାମ୍ବାଦିକଙ୍କ ପ୍ରତି ଦୁର୍ବ୍ୟବହାର ଓ ଆକ୍ରମଣ ଘଟଣାରେ ଓୟୁଜେ ପକ୍ଷରୁ ବିକ୍ଷୋଭ। ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ଆଜି ବାଲେଶ୍ୱର ଫକୀରମୋହନ ଗୋଲେଇ ନିକଟରେ ମହିଳା ସାମ୍ବାଦିକଙ୍କ ପ୍ରତି ଦୁର୍ବ୍ୟବହାର ଓ ଆକ୍ରମଣ ଘଟଣାର ପ୍ରତିବାଦ କରି ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସଂଘର ସଭାପତି ଗଙ୍ଗାଧର ରାଉତ ଓ ସମ୍ପାଦକ ବିବେକାନନ୍ଦ ଦାସ, କୋଷାଧ୍ୟକ୍ଷ ସୁରେଶ ଦାସ ଏବଂ ସଂଘର ସମସ୍ତ ସଦସ୍ୟ ଯୋଗଦେଇ ବିକ୍ଷୋଭ କରିଥିଲେ। ରଘୁନନ୍ଦନ ଦାସଙ୍କ ଏପରି ବ୍ୟବହାରକୁ ତୀବ୍ର ନିନ୍ଦା କରିବା ସହ ଏହାକୁ ସବୁ ମହଲରେ ବିରୋଧ କରିଥିଲେ।
ବନ୍ଧୁଗଣ, ଆଜି ରାଜ୍ୟରେ ଏକ ଅଭାବନୀୟ ପରିସ୍ଥିତି ପାଇଁ ଆମକୁ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଛି। ଆମେ ବହୁତ ଦିନ ଧରିକି ମୁହଁ ଚୁପ୍ ହେଇକି ରହିଛୁ। ସରକାର 25 ବର୍ଷ କରିକି ଗଲେ, ଆମର କ୍ଷମତା ଆମ ପାଖରୁ କ୍ରମଶଃ ଅଙ୍କୁଶ ଜାରି କରିକି ଆମକୁ ଦୂରେଇ ଦେଲେ। ଆମେ ସେଥିରେ ବି ଦୁଃଖିତ ହେଇନାହୁଁ, କାରଣ ଆମେ କର୍ତ୍ତବ୍ୟରତ ସାମ୍ବାଦିକ ହିସାବରେ ପ୍ରତ୍ୟୁଷରୁ ରାତିରେ ଶୋଇବା 24 ଘଣ୍ଟା କାମ ଖଟୁଛୁ। ଏଇ ଯେଉଁ ପରଦିନ ରଘୁନନ୍ଦନ ଦାସ ଯେଉଁ ମନ୍ତ୍ରୀ ଥିଲେ, ସଂସଦରେ ଗୋଟେ ଦକ୍ଷତା ସମ୍ପନ୍ନ ଜନପ୍ରିୟ ନେତା ଥିଲେ, ସେ ଏଭଳି ଏକ କାମ କରିଛନ୍ତି। ଆମର ଜଣେ ଆମ ସହିତ ସମକକ୍ଷ ଆମର କାର୍ଯ୍ୟ କରୁଥିବା, ସାମ୍ବାଦିକତା କାର୍ଯ୍ୟ କରୁଥିବା, ତାଙ୍କୁ କୁକୁର ଲଗେଇ ଯେଉଁ ଗୁଡ଼େଇଲେ, ହୁଏତ ସେ କୁକୁର ତାଙ୍କୁ ଆକ୍ରମଣ କରିଛି ଏବଂ ସେ ହସ୍ପିଟାଲରେ ଯାଇକି ଇଞ୍ଜେକ୍ସନ୍ ନେଇଛନ୍ତି। ଏଭଳି ତାଙ୍କ କାର୍ଯ୍ୟ କରିବା, ଏଇଟାକୁ ମୁଁ ଦୃଢ଼ ଭାବେ ନିନ୍ଦା କରୁଛି। ବାଲେଶ୍ୱର ଜିଲ୍ଲା ସାମ୍ବାଦିକ ସଂଘ ଆଜି ସମସ୍ତେ ଏଠି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଗାମୀ ଦିନରେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ନୂଆ ହେଇଛନ୍ତି, ବହୁତ କଥା କହୁଛନ୍ତି ଏବଂ ଜନସାଧାରଣଙ୍କୁ ଭେଟିବାକୁ ଦେଇଛନ୍ତି, ସେ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯଦି ନ କରିବେ, ତାହେଲେ ବାଲେଶ୍ୱର ଜିଲ୍ଲା ସାମ୍ବାଦିକ ସଂଘ ଦିନେ ଭୁବନେଶ୍ୱରରେ ଯାଇକି ଏହାର ଦୃଢ଼ ପ୍ରତିବାଦ କରିବ। ଏହା ମୁଁ ଦାବି କରୁଛି ଏବଂ ମୁଖ୍ୟମନ୍ତ୍ରୀ ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ଗ୍ରହଣ କରିକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯେଉଁଭଳି ଭାବରେ ସିଏ ଏଇ କୁକୁର ଲଗେଇ କରିଛନ୍ତି। ହଁ, ମୁଁ ଜାଣୁଛି ଆମର କିଛି ମାତ୍ରାଧିକ କାର୍ଯ୍ୟ ଆମେ ବି କରୁଛୁ, ଆମେ ସେଥିପାଇଁ ବି ଦୁଃଖିତ, ଆମେ ମନା କରୁନାହୁଁ। କିନ୍ତୁ ତାର ଅର୍ଥ ନୁହେଁ ଲୋକଙ୍କୁ ତୁମେ କୁକୁର ଲଗେଇକି ଜୀବନ ମାରିଦେବା ପାଇଁ ଏଇଭଳି ଉଦ୍ୟମ କରିବ। ଏହାକୁ ମୁଁ ଦୃଢ଼ ଭାବେ ନିନ୍ଦା କରୁଛି।
ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସମୂହ ସ୍ୱାର୍ଥକୁ ରକ୍ଷା କରିବା ପାଇଁ, ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ଯେଉଁ କାର୍ଯ୍ୟ କରିଥାନ୍ତି, ତେଣୁ ସେଇ କାର୍ଯ୍ୟ କଲାବେଳେ ଯଦି କାହାର ମନରେ କଷ୍ଟ ହେଇଛି, ତେଣୁ ତାଙ୍କୁ ଯଦି କୁକୁର ଛାଡ଼ି ଦିଆଯିବ, ତାଙ୍କ ପ୍ରତି ଯଦି ଅନ୍ୟାୟ କରାଯିବ, ତାର ପ୍ରତିବାଦ କରିବା ପାଇଁ ଓୟୁଜେ ସବୁବେଳେ ରହିଛି। ତତ୍କାଳୀନ ମନ୍ତ୍ରୀ ଯିଏକି ରଘୁନନ୍ଦନ ଦାସ, ତାଙ୍କୁ ଅନେକ ଥର ବାଇଟ୍ ନିଆଯାଇଛି, ତାଙ୍କର କାର୍ଯ୍ୟକ୍ରମ ସଫଳତା କଥା କୁହାଯାଇଛି, କିନ୍ତୁ ସେଭଳି କାଲି କର୍ତ୍ତବ୍ୟରତ ସାମ୍ବାଦିକଙ୍କ ପ୍ରତି ଯେଭଳି ବ୍ୟବହାର କରାଗଲା, ସେଥିପାଇଁ ଓଡ଼ିଶା ସାମ୍ବାଦିକ ୟୁନିୟନ ତାର ନିନ୍ଦା କରୁଛି। ଆଜି ରାଜ୍ୟବ୍ୟାପୀ ସେଥିପାଇଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସାମ୍ବାଦିକମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ସେ ଯେକୌଣସି ସଂଗଠନ କାମ କରନ୍ତୁ ନା କାହିଁକି, ଓୟୁଜେ ସବୁବେଳେ ବାହାରିବ ଏବଂ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ସବୁବେଳେ କାର୍ଯ୍ୟ କରିବ। ଏଇଟା ହେଉଛି ଓୟୁଜେର ଲକ୍ଷ୍ୟ। ତେଣୁ ଓୟୁଜେ ପକ୍ଷରୁ ଆଜି ରାଜ୍ୟବ୍ୟାପୀ ବିକ୍ଷୋଭ କରାଯାଉଛି, ପ୍ରତିବାଦ କରାଯାଉଛି। ତେଣୁ ସାମ୍ବାଦିକମାନେ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଥିବା ବେଳେ ଯେକୌଣସି ପ୍ରକାର ଯଦି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ସେଥିପାଇଁ ଓୟୁଜେ ତାଙ୍କ ପଛରେ ଅଛି।
ବାଲେଶ୍ୱରରୁ କଞ୍ଚମଣି ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।